Hello everyone, good evening and welcome back to my channel. ଆଜି ହେଉଛି ଗୁରୁବାର, 26 ଅଗଷ୍ଟ, ଆଉ ଏବେ ଟାଇମ୍ ହେଉଛି 7ଟା 10 ବାଜୁଛି। ବାପା ମାଆଙ୍କର ଚା ମୁଁ ଦେଇସାରିଛି, ଝିଅ ଖାଇସାରିଛି, ଆଉ ମୋ ପାଇଁ ମୁଁ ମ୍ୟାଗି ବନାଉଛି। ଦେଖନ୍ତୁ ମ୍ୟାଗି। ଆଉ ମୁଁ ଏବେ ମ୍ୟାଗି ବନେଇ ଖାଇବି, ଆଉ ତାପରେ ମୁଁ ରାତିର ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏବେ ମୁଁ ଖାଇ ନେଉଛି ଫଟାଫଟ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ମ୍ୟାଗି ମୋର ପୁରା ହେଇଯାଇଛି, ଆଉ ଇଣ୍ଡକ୍ସନ୍ ଅଫ୍ କରିଦେବି। ଆଉ ଏଇଠି ମୁଁ ହାଫ୍ ଚାମଚ ପାଖାପାଖି ମିଟ୍ ମସଲା ପକାଇବି। ମ୍ୟାଗିରେ ମୁଁ ମିଟ୍ ମସଲା ପକାଏ, ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ମୁଁ ଆଜି ବାପାଙ୍କୁ କହିକି ଲଗେଇଛି। ଏଠି ମୋର ଇଣ୍ଡକ୍ସନ୍ ଚାଲିବ। ଆଗରୁ ଥିଲା, ବଟ୍ ଏଠି ଖରାପ ହେଇଯାଇଥିଲା, ତାକୁ ଠିକ୍ କରି ନେଇଛି। ଆଉ ଏଠି ମୋର ଗ୍ୟାସ୍ ଅଛି। ଆଉ ଦେଖନ୍ତୁ, ବାହାରେ ପୁରା ଅନ୍ଧାର ହେଇସାରିଲାଣି। ଆଉ ଝିଅ ଏଠି ଖେଳୁଛି, ବାବା ଅଛନ୍ତି, ମା ଅଛନ୍ତି, ଆଉ ମୋତେ ଦେଖିକି ଦେଖନ୍ତୁ କେମିତି ଦୌଡ଼ିକି ପଳେଇ ଆସୁଛି। ଆଉ ମ୍ୟାଗି ତ ମୋର ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ନେଲି ଆଉ ତାକୁ ଏବେ ଖାଇନେବି। ଆଉ ଏଇଠି ମୁଁ ଆଜି ସୋୟାବିନ ତରକାରୀ କରିବି। ଏଇଠି ପାଣି ଗରମ ହେବା ପାଇଁ ଗୋଟେ ପ୍ୟାନ୍ରେ ରଖିଦେଇଛି, ଆଉ ଏଇଠି ମୁଁ ସୋୟାବିନ କାଢ଼ୁଛି। ରୁଟି କରିବି, ସୋୟାବିନ କରିବି। ସୋୟାବିନକୁ ପ୍ରଥମେ ଟିକେ ଗରମ ପାଣିରେ ଭିଜେଇ ନେବି। ଗରମ ପାଣିରେ ଭିଜେଇଲେ ଏଇଟା ତା'ର ଦେଖିବେ ତା'ର ମାନେ ଟୁ ସାଇଜ୍ 2 ଗୁଣା ମାନେ ଏଇଟା ଫୁଲିଯିବ ଟିକେ। ଫୁଲିଗଲା ପରେ ଆକୁ ଭାଜିକି ତରକାରୀ କରିବି। ଆଉ ଇଣ୍ଡକ୍ସନ୍କୁ ଅଫ୍ କରିଦେଲି। ଆଉ ଆଜି ଅଟାକୁ ରିଫିଲ୍ କରିବି ମୁଁ। ଉତ୍କଳର ଅଟା ଆସିଛି, 5 କେଜିର ଅଟା। ଆଉ ଅଟା ଡବାରେ ଏଠି ମୁଁ ତାକୁ ରଖୁଛି। ଆଉ ଏବେ ମୁଁ ଅଟା ନେଇ ନେବି ଆଉ ତାକୁ ଚକଟି ନେବି। ଟିକେ ଲୁଣ ଦେଇକି ତାପରେ ପାଣି ଦେଇକି ମୁଁ ଚକଟୁଛି। ଆଉ ଟିକେ ତା ଉପରେ ତେଲ ଲଗାଇଦେବି, ଯେମିତିକି ମୁଁ ସବୁବେଳେ ଲଗାଏ। ବାସ୍, ତାକୁ ଏବେ କିଛି ସମୟ ଢାଙ୍କିକି ରଖିଦେବି। ଆକୁ ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ କେତେ ଫୁଲି ଯାଇଛି, କେତେ ବଡ଼ ସାଇଜ୍ ହେଇଯାଇଛି ଦେଖନ୍ତୁ, ପୁରା ପାଣି ସୋକ୍ କରି ନେଇଛି ଆଉ ଥଣ୍ଡା ବି ହେଇଯାଇଛି। ତାକୁ ମୁଁ ଏବେ ଚିପୁଡ଼ିକି ଥାଳିକୁ ବାହାର କରିଦେବି। ଆଉ ଝିଅ ପାଇଁ କ୍ଷୀର ଆସିଯାଇଛି, ଆଉ ଇଣ୍ଡକ୍ସନରେ ବସେଇଦେବି। ଆଉ ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାପରେ ମୁଁ ରୁଟି ବନେଇ ନେବି ପ୍ରଥମେ, କାହିଁକିନା ଝିଅ ପାଇଁ ଭିଜେଇବି। ଝିଅ ପାଇଁ ଭିଜିଲେ ଝିଅ ଖାଇବ, ସେଥିପାଇଁ ପ୍ରଥମେ ଆଗେ ମୁଁ ରୁଟି ବନେଇ ନିଏ। ଆଉ କ୍ଷୀର ତ ଆସିଯାଇଛି, କ୍ଷୀର ଫୁଟି ଯାଇଥିବ, କ୍ଷୀରରେ ପକେଇକି ତାକୁ ରଖିଦେବି ଆଉ ତାପରେ ତରକାରୀ ବନେଇବି। ବାସ୍, ଗୋଟେ ପରେ ଗୋଟେ ମୁଁ ବନେଇ ଚାଲିଛି।
ସବୁ ରୁଟି ସେକି ସାରିଲିଣି, ଏବେ ତରକାରୀ ବନେଇବି। କଡ଼େଇ ବସେଇ ନେଲି। ସୋୟାବିନ୍କୁ ତ ମୁଁ ଚିପୁଡ଼ିକି ରଖିଦେଇଥିଲି। ଏବେ ଟିକେ ସୋରିଷ ତେଲ ନେବି। ଆଜି ସୋରିଷ ତେଲରେ ତରକାରୀ କରିବି। ଟିକେ ସୋରିଷ ତେଲ ନେଇଗଲି, ତେଲ ଭଲ ଭାବରେ ଗରମ ହେଇଗଲା। ତାପରେ ସୋୟାବିନ୍କୁ ପକାଇ ନେଲି ଆଉ ତାକୁ ଟିକେ ଭାଜି ନେବି, ଭଲ ଭାବରେ ଭାଜିବି। ଆପଣ ସୋରିଷ ତେଲ ଯଦି ୟୁଜ୍ କରୁଛନ୍ତି, ତାହେଲେ ତେଲ ଭଲ ଭାବରେ ଗରମ ହେଲା ପରେ କରିବେ, କାହିଁକିନା ତରକାରୀ ହେଉ, ଭଜା ହେଉ, ଯେକୌଣସି ଜିନିଷ ହଉ କରିବେ ନାହିଁ, କାହିଁକିନା ସୋରିଷ ତେଲର ସ୍ମେଲ୍ ଟିକେ ତରକାରୀରେ ଯଦି ଭଲ ଭାବରେ ଗରମ ହେଇନଥିବ ତାହେଲେ ଆସିବ। ଆଉ ସୋୟାବିନରେ ଟିକେ ଲୁଣ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘାଣ୍ଟି ଘାଣ୍ଟି ଏମିତି ଦେଖନ୍ତୁ ଭାଜି ଯାଇଛି, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଚାହିଁଲେ ତାକୁ ଏମିତି ବି ଖାଇପାରିବେ, ବଢ଼ିଆ ଲାଗିବ, କ୍ରିସ୍ପି କୁରକୁରେ ଟାଇପ୍ର ଲାଗିବ। ଆକୁ ସାଇଡ଼୍ରେ ରଖିଦେବା। ଆଉ ସେମ୍ କଡ଼େଇରେ ମୁଁ ଏବେ ତରକାରୀ ବନେଇବି। ତରକାରୀ ପାଇଁ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ଫୁଟଣ ଟିକେ ପକାଇଦେବି। ଗୋଟେ ଛୋଟ ଚାମଚ ଫୁଟଣ ପକାଇଛି ଆଉ ଫୁଟଣ ଟିକେ ଭଲ ଭାବରେ ଫୁଟିଯିବ। ତାପରେ ମୁଁ ପିଆଜ କାଟିକି ରଖିଛି, ଗୋଟେ ବଡ଼ ପିଆଜକୁ ପତଳା ପତଳା ସରୁ ସରୁ ଭାବରେ କାଟିକି ରଖିଛି, ତାକୁ ପକାଇକି ଭଲ ଭାବରେ ଭାଜି ନେବି। ପିଆଜକୁ କଲର୍ ଚେଞ୍ଜ ହେଲା ଯାଏ ଭାଜିବି। ଏଠି ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। ତାପରେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି। ଆଜି ତା'ର ପେଷ୍ଟ ଫେଷ୍ଟ ବନେଇନି, ରାତିରେ ମୁଁ ଏତେ ତାମଝାମ କରେନି, ଏମିତି ଛେଚିକି କରିଦିଏ। ଆଉ ବାସ୍ ତାକୁ ପକାଇକି ଭଲ ଭାବରେ ଟିକେ ତାକୁ କଷି ନେଉଛି। ତାପରେ ମୁଁ ବିଲାତି, ଗୋଟେ ବଡ଼ ବିଲାତିକୁ ଏମିତି ସରୁ ସରୁ ଭାବରେ ଲମ୍ବା ଲମ୍ବା ଭାବରେ କାଟି ନେଇଥିଲି ଆଉ 4-5ଟି କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି କାଟି ନେଇଯାଇଥିଲି, ତାକୁ ପକାଇ ନେଲି। ଏସବୁକୁ ପକାଇ ନେଇକି ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ଏବେ ଟିକେ ଲୁଣ ଦେଇଦେବି, ବିଲାତି ସଫ୍ଟ ହେଇଯିବ। ଆଉ ତାକୁ ଭଲ ଭାବରେ ଘାଣ୍ଟି ନେଇକି ଟିକେ ପାଣି ବି ଦେଇଦେବି, ଯେମିତି ଲାଗି ନଯିବ, କାହିଁକିନା ଅଦା ରସୁଣ ମୁଁ ଛେଚିଥିଲି, ସେଥିରେ ତ ପାଣି ଅଂଶ ନାହିଁ। ଆଉ ତାପରେ ଭଲ ଭାବରେ ତାକୁ ଏମିତି ଘାଣ୍ଟି ନେଇକି ଟିକେ ଢାଙ୍କି ନେବି। ଢାଙ୍କି ନେଲେ ବିଲାତି ଭଲ ଭାବରେ ସଫ୍ଟ ହେଇଯିବ। ବାସ୍ 1ରୁ 2 ମିନିଟ୍ ଭାବରେ ପର୍ଯ୍ୟନ୍ତ ଢାଙ୍କିବି, ତାପରେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଠି ବିଲାତି ଭଲ ଭାବରେ ସିଝି ଯାଇଛି ବା ସଫ୍ଟ ହେଇଯାଇଛି। ତାକୁ ମ୍ୟାସ୍ କରିନେଲି। ତାପରେ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଧନିଆ ପାଉଡ଼ର ଦେଲି, ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେଲି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି, ଆଉ ଏଠି ଗୋଟେ ଛୋଟ ଚାମଚ ମିଟ୍ ମସଲା ମୁଁ ଦେଇଛି। ଆଉ ଟିକେ ପାଣି ନେଇ ନେବି, କାହିଁକିନା ଗୁଣ୍ଡ ମସଲା ଯଦି ଲାଗିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ। ଆଉ ତାକୁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତାମାନେ ମସଲା ମୋର ପରଫେକ୍ଟଲି ହେଇଗଲାଣି। ଏଠି ଗୋଟେ ସିଝେଇକି ଆଳୁ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟିକି ପକାଇ ଦେଇଛି। ଆଉ ସୋୟାବିନ୍ ଭାଜିକି ରଖିଥିଲି, ତାକୁ ବି ପକାଇ ଦେଇଛି। ଆପଣ ଚାହିଁଲେ ଆଳୁକୁ ଏଠି ଫ୍ରାଏ କରିକି ବି ପକାଇ ପାରିବେ, ତା'ର ଟେଷ୍ଟ ଟିକେ ବହୁ ଆଉ ଟିକେ ଆଠୁ ଟିକେ ଭଲ ଲାଗିବ। ମୁଁ ଟିକେ ତରତରରେ ଥିଲି, ସେଥିପାଇଁ ମୁଁ ସିଝେଇକି ନେଇଯାଇଥିଲି। ଆଉ ଏଠି ମୁଁ ଲୁଣ ଦେଇଦେଲି। ଲୁଣ ଦେଖିକି ଦେବେ ଆପଣ, କାହିଁକିନା ଆମେ ବିଲାତି ଭାଜିଲା ବେଳେ ବି ଲୁଣ ଦେଇଥିଲେ ଆଉ ସୋୟାବିନରେ ବି ଲୁଣ ଦେଇଥିଲେ, ଲୁଣିଆ ହେଇନଯାଉ, ସେଥିପାଇଁ ଦେଖିକି ଲୁଣ ଦେବେ। ଆଉ ତାକୁ ଭଲ ଭାବରେ ଟିକେ 1ରୁ 2 ମିନିଟ୍ ଏପଟ ସେପଟ ଘାଣ୍ଟିଲା ପରେ ତାପରେ ପାଣି ଦେଇଦେଲି। ବେଶୀ ଝୋଳ କରିବାର ନାହିଁ, ଆମେ ରୁଟିରେ ଖାଇବୁ, ଲଟପଟ ଟାଇପ୍ର ରହିବ, ସେ ଅନୁସାରେ ପାଣି ଦେଲି ଆଉ ତାକୁ ଢାଙ୍କି ନେଲି। ଆଳୁ ତ ସିଝି ଯାଇଥିଲା ଆଉ ସୋୟାବିନ୍ ତ ଭାଜି ଯାଇଥିଲା, ବାସ୍ ସେ ଟିକେ ପାଣି ସୋକ୍ କରିବ। ବାସ୍ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି।
ଦେଖନ୍ତୁ, ଏତିକି ଥିକନେସ୍ରେ ଅଛି। ଇଏ ହେଉଛି ଏଭରେଷ୍ଟର ଗରମ ମସଲା, ତାକୁ ଗୋଟେ ଛୋଟ ଚାମଚ ଶେଷରେ ଦେଇଦେଲି। ବାସ୍, ମୋର ତରକାରୀ ରେଡ଼ି ହେଇଗଲା। ରୁଟି ବି ହେଇଯାଇଛି। ଏଠି ଦେଖନ୍ତୁ, ମୋର ରୁଟି ହେଇଯାଇଛି। ଆଉ ଏପଟେ ଆଳୁ ଆଉ ସୋୟାବିନ୍ର ତରକାରୀ ବି ହେଇଯାଇଛି। ଆଉ ଝିଅ ପାଇଁ ବି ମୁଁ ରୁଟି ଭିଜେଇ ଦେଇଥିଲି, ରୁଟି କରିବା ପରେ ସେ ବି ରେଡ଼ି ହେଇଯାଇଛି। ଆଉ ଏବେ ସମସ୍ତେ ଖାଇବେ। ବାସ୍, ଏଇଠି ଦେଖନ୍ତୁ, କ୍ଷୀରଟା ମୋର ଅଛି। ଆଉ ଏବେ ମୁଁ ବାବା ମାଆଙ୍କୁ ପ୍ରଥମେ ଖାଇବାକୁ ଦେବି ଆଉ ଝିଅକୁ ବି ଖୋଇବି, ତାପରେ ଆମେ ସବୁ ଖାଇବୁ। ପିଣ୍ଟୁ, ଦୀପକ, ମୁଁ ଖାଇବୁ। ବାସ୍, ଆଜିର ମୋର ଏଇଟା ସିମ୍ପଲ୍ ଡିନର୍ ରୁଟିନ୍ ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି, ଆପଣ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ବାସ୍, ଆଜି ପାଇଁ ଏତିକି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you.